ଏ ଖବର ଦରମା ବୃଦ୍ଧିକୁ ନେଇ ଚଳିତ ବର୍ଷ ଏକ ଜାତୀୟ ଗଣମାଧ୍ୟମରେ ଏକ ବଡ଼ ରିପୋର୍ଟ ଆସିଛି ଯେ ଚଳିତ ଥର କାଳେ ଦରମା ବୃଦ୍ଧିରେ ଏକ ବଡ଼ ପରିବର୍ତ୍ତନ ଆସିବ। ଯେଉଁ ସବୁ କମ୍ପାନୀ, ଘରୋଇ କମ୍ପାନୀ ବା ଘରୋଇ କମ୍ପାନୀରେ କୌଣସି ପ୍ରକାରର ବଡ଼ କାର୍ଯ୍ୟାଳୟରେ ଆପଣ ଚାକିରି କରୁଛନ୍ତି, ତେବେ ଇଏ ଖବର ଆପଣମାନଙ୍କ ପାଇଁ। ଗୋଟିଏ ପଟେ ମଧ୍ୟପ୍ରାଚ୍ୟର ଯୁଦ୍ଧର ଘନଘଟା, ସାରା ବିଶ୍ୱରେ ଅସ୍ଥିରତା, ଅନିୟନ୍ତ୍ରଣରେ ଅଛି ବଜାରର ସ୍ଥିତି। ସଙ୍କଟ ମଧ୍ୟରେ କର୍ପୋରେଟ୍ ଜଗତରେ ଦରମା ବୃଦ୍ଧିର ଆଶାନୁରୂପ ରହିନପାରେ ବୋଲି କୁହାଯାଉଛି। କିନ୍ତୁ ଚଳିତ ବର୍ଷ ଯଦି ଆପଣ ନିଜ ଦରମାରେ ଏକ ବଡ଼ ବୃଦ୍ଧିକୁ ଅନୁଭବ କରୁଥିଲେ, ଅପେକ୍ଷା କରିଥିବେ, ତେବେ ସାମ୍ନାକୁ ଆସୁଥିବା ଏ ନୂଆ ତଥ୍ୟ ଆପଣଙ୍କୁ ପୁଣି ଥରେ ଚିନ୍ତା କରିବାକୁ ବାଧ୍ୟ କରିପାରେ। ଭାରତୀୟ କର୍ପୋରେଟ୍ ଜଗତ ଏବେ ନୂତନ ସ୍ଥିତିରେ ପହଞ୍ଚିଛି। ଦରମା ବୃଦ୍ଧି ଏବେ ସ୍ଥିର ଅଛି, ବଢ଼ୁନାହିଁ। କିନ୍ତୁ ଏହି ସ୍ଥିରତା ପଛରେ କମ୍ପାନୀଗୁଡ଼ିକର ପୁରସ୍କାର ଦେବାର ଶୈଳୀ ଏବଂ କାହାକୁ ଓ କାହିଁକି କେମିତି ପୁରସ୍କୃତ କରାଯିବ, ସେ ନିୟମରେ ଅନେକ ପରିବର୍ତ୍ତନ ଆଣୁଥିବା ଚର୍ଚ୍ଚା ହେଉଛି। ଚଳିତ ବର୍ଷ କେତେ ରହିବ ଦରମା ଅଭିବୃଦ୍ଧି? କୁହାଯାଉଛି ଯେ ଡେଲୋଇଟ୍ ଇଣ୍ଡିଆ ଟାଲେଣ୍ଟ ଆଉଟଲୁକ୍ 2026 ରିପୋର୍ଟ କହୁଛି ଯେ 2026 ମସିହାରେ ହାରାହାରି ଦରମା ବୃଦ୍ଧି 9.11% ହେବାର ଆଶା କରାଯାଉଛି। ଭାରତୀୟ କମ୍ପାନୀଗୁଡ଼ିକ 2026 ମସିହାରେ ହାରାହାରି 9.11% ବୃଦ୍ଧି କରିବାକୁ ଯାଉଛନ୍ତି। ଏହା ଯାହା 2025ର 9.9% ତୁଳନାରେ ସାମାନ୍ୟ ଅଧିକ ଦେଖିବାକୁ ମିଳିପାରେ। କେତେକ କ୍ଷେତ୍ରରେ ଯଦିଓ ଦୁଇ ଅଙ୍କ ବିଶିଷ୍ଟ ବୃଦ୍ଧି ମଧ୍ୟ ଦେଖିବାକୁ ମିଳୁଛି, ମାତ୍ର ପାରମ୍ପରିକ କ୍ଷେତ୍ରଗୁଡ଼ିକରେ ଏହା ସୀମିତ ଅଟେ। କେଉଁ ସେକ୍ଟର ଲାଭରେ ଅଛି ନଜର ପକାନ୍ତୁ। ରିଅଲ ଇଷ୍ଟେଟ୍ ଇନଫ୍ରା ସେକ୍ଟରରେ ସବୁଠାରୁ ଅଧିକ 10.2%ରୁ 10.9% ବୃଦ୍ଧି ହେବାର ସମ୍ଭାବନା ଅଛି। ଗ୍ଲୋବାଲ କାପାବିଲିଟି ସେଣ୍ଟର କ୍ଷେତ୍ରରେ ପ୍ରାୟ 10.4% ବୃଦ୍ଧି ଆଶା କରାଯାଉଛି। ଫାର୍ମାସ୍ୟୁଟିକାଲ୍ସରେ, ଲାଇଫ୍ ସାଇନ୍ସ ସେକ୍ଟରରେ 9.9ରୁ ପାଖାପାଖି 10.1% ବୃଦ୍ଧି ହୋଇପାରେ ଦରମା। ଅଟୋମୋବାଇଲ ଏବଂ ମାନୁଫ୍ୟାକ୍ଚରିଂ ସେକ୍ଟରରେ ମଧ୍ୟ ବୃଦ୍ଧି ହେବ। 9.8ରୁ 10.3% ମଧ୍ୟ ବୃଦ୍ଧି ଦେଖିବାକୁ ମିଳିପାରେ। କେଉଁ ସେକ୍ଟରରେ ମାନ୍ଦା ଦେଖନ୍ତୁ, ସେଇ ନଜର ପକାନ୍ତୁ ମଧ୍ୟ ଯେ କେଉଁ ସେକ୍ଟରରେ ଦରମା କମିବା ଦେଖିବାକୁ ମିଳିବ। ବିଶ୍ୱସ୍ତରୀୟ ଚାହିଦା କମିବା, ଅଟୋମେସନ ଯୋଗୁଁ IT କ୍ଷେତ୍ର ସବୁଠାରୁ ବଡ଼ ହ୍ରାସ ଦେଖିବାକୁ ମିଳୁଛି, ଯାହା ମାତ୍ର 6.8%ରୁ 6.9%କୁ ଖସି ଆସିଛି।